ମାଲକାନଗିରି ଜିଲ୍ଲା ଓ ରାଜ୍ୟ ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ବୃହତ୍ ମେଗା ଆଇନ ସେବା ଶିବିର। ଏହି ଆଇନ ସେବା ଶିବିରରେ ଜିଲ୍ଲାର ବିଭିନ୍ନ ସରକାର ବିଭାଗ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏହା ସହ ଏମାନଙ୍କ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଦାରିଦ୍ର୍ୟ ନିରାକରଣ କରିବା ଲାଗି ଜିଲ୍ଲାର ମୋଟ 11,538 ଜଣ ଶ୍ରମିକ, ଭିନ୍ନକ୍ଷମ ଓ ଶିଶୁଙ୍କୁ ହିତାଧିକାରୀ ତାଲିମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଜିଲ୍ଲାରେ ଶତକଡ଼ା 70 ଭାଗ ଲୋକେ ଆଦିବାସୀ ସମ୍ପ୍ରଦାୟର, ଯେଉଁମାନେ କି ଆଜି ବି ସରକାରୀ ନିୟମ ଓ ଆଇନ କାନୁନ ବିଷୟରେ ଅଜ୍ଞ ଅଛନ୍ତି। ସେହି ଲୋକମାନଙ୍କୁ ଆଇନ ବିଷୟରେ ଜ୍ଞାନ ଦେବା ସହ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ମାଲକାନଗିରି ଜିଲ୍ଲାରେ ଆୟୋଜିତ ହୋଇଛି ମେଗା ଆଇନ ସେବା ଶିବିର। ବିଶେଷ କରି ମେଗା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ଚାରୋଟି ଯୋଜନାକୁ ଗୁରୁତ୍ୱ ଦିଆଯାଇଛି: ଦାରିଦ୍ର୍ୟ ନିରାକରଣ, ଆଦିବାସୀ ଅଧିକାରୀ, ଭିନ୍ନକ୍ଷମ ଅଧିକାର ଓ ଶିଶୁ ସୁରକ୍ଷା ଓ ଯତ୍ନ ଅଧିକାର। ଏହି ମେଗା ଆଇନ ସେବା ଅବସରରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା କୁମାରୀ ସଞ୍ଜୁ ପଣ୍ଡାଙ୍କ ସହ ମାଲକାନଗିରି ଜିଲ୍ଲା ଦୌରା ଜଜ୍ ରୋହିତ ଲାଲ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଦେବାଶିଷ ନାୟକଙ୍କ ସହ ଜିଲ୍ଲାର ସମସ୍ତ ବିଚାରପତି, ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ।
ମାଲକାନଗିରିରେ ଯେଉଁ ବିଶାଳ ଆଇନ ସେବା ସହାୟତା କେନ୍ଦ୍ର ହେଇଛି, ତାର ଆଭିମୁଖ୍ୟ ହେଲା ବା ଉଦ୍ଦେଶ୍ୟ ହେଲା, ଯେଉଁ ଗରିବ ଲୋକମାନେ ତାଙ୍କର ବିଭିନ୍ନ ଯେଉଁଟା ହକ୍ ବା ଯେଉଁଟା ସେମାନେ ପାଇବା କଥା ପାଇପାରୁନାହାନ୍ତି, ସେ ବିଷୟରେ ତାଙ୍କୁ ସଚେତନ କରିବା ଏବଂ କେମିତି ସେମାନେ ସେଇଟା ପାଇବେ, ସେଇଟା ମଧ୍ୟ ଆମର ଦାୟିତ୍ୱ, ଉତ୍ତରଦାୟିତ୍ୱ। ଆମେ ଦେଖିବା କେମିତି ସେମାନେ ପାଇବେ ସେଇଟା।
ବହୁତ କଷ୍ଟରେ ପରିଶ୍ରମ କଲୁ, କାମ କଲାରୁ ସରକାର ତରଫରୁ 25,000 ଟଙ୍କା ପାଇଛୁ, ବହୁତ ଖୁସି।
ଦୀର୍ଘଦିନ ଧରି ବିଭିନ୍ନ ମାମଲାର ନ୍ୟାୟ ପାଉନଥିବା ଲୋକେ ଆଇନ ସେବା ପ୍ରାଧିକରଣଠାରୁ ମାଗଣା ଓକିଲ ଓ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି ରାଜ୍ୟ ଆଇନ ସେବା ପ୍ରାଧିକରଣ ସମ୍ପାଦକ କହିଛନ୍ତି। ଏଇଭଳି ଏକ ବିଶାଳ କାର୍ଯ୍ୟକ୍ରମକୁ ପ୍ରଥମ କରି ଜିଲ୍ଲା ପ୍ରଶାସନ ଓ ସମସ୍ତ ଅଧିକାରୀ ଓ ଓକିଲ ସଂଘ ମିଳିତ ଭାବେ ସଫଳତାର ରୂପାୟନ ଦେଇଛନ୍ତି।
ମୁଁ ଭଲ ପରିଶ୍ରମ କରିଥିବାରୁ ମୋତେ ସରକାର ପୁରସ୍କାର ଦେଇଥିଲେ।
ମାଲକାନଗିରିରେ ଯେଉଁ ମହିଳାମାନଙ୍କ ପାଇଁ ନିଜେ ରୋଜଗାର କରି କିଛି ଇନକମ୍ କରିବେ, ସେମିତି କିଛି ସ୍କୋପ୍ ନାହିଁ। ସେଥିପାଇଁ ଏଇଟା ଦ୍ୱାରା ସେମାନେ ନିଜେ ସେଲ୍ଫ ଡିପେଣ୍ଡ ହେବେ ଏବଂ କିଛି ଉନ୍ନତି କରିପାରିବେ, ଆର୍ଥିକ ପରିବର୍ତ୍ତନ ଆସିପାରିବ।
ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ମେଗା ଆଇନ ସେବା ପ୍ରାଧିକରଣକୁ ଜିଲ୍ଲାର ହଜାର ହଜାର ଜନତା ଆସିଥିବା ସହ ଆଇନ ବିଷୟରେ ନାନା ଜ୍ଞାନ ଆହରଣ କରିଥିଲେ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।